ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସମସ୍ତ ଓଡ଼ିଆମାନଙ୍କୁ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସବୁଦିନ ଟିକେ ଟିକେ ଲଞ୍ଚରେ ଭାତ ଦରକାର ଆମମାନଙ୍କୁ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଭାତର ବହୁତ ସ୍ୱାଦିଷ୍ଟ, ସୁନ୍ଦର, ସହଜ ଉପାୟରେ ବନେଇ ହେଲା ପରିକା ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ଆଜି ବନେଇଛି ପୁଲାଉ। ଆକୁ ବନେଇବା ବହୁତ ସହଜ। ଆଉ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରିବାର ଅଛି କିମ୍ବା ଛୁଆମାନଙ୍କୁ ସ୍କୁଲର ଲଞ୍ଚରେ ବି ଦେଇପାରିବେ, ବହୁତ ସହଜରେ ବନିଯିବ ଫଟାଫଟ, ସକାଳୁ ଉଠିକି ଝିଞ୍ଝଟ ନାହିଁ ଆଉ ବନେଇବା ବି ବହୁତ ସହଜ। ଏପଟେ ପଲଉ ସାଙ୍ଗରେ ଆପଣ କିଛି ଦହି ରାଇତା କି ଗ୍ରେଭି ଆଇଟମ୍ କି ଶୁଖା ସବଜି ବି ଦେଇପାରିବେ। ତ ବହୁତ ଜଲ୍ଦି ବନିଯିବ। ତ ଆସନ୍ତୁ, ବନେଇବା ବିଧି ଆରମ୍ଭ କରିଦେବା। ତ ଏଇଠି ମୁଁ ନେଇଛି ବାସୁମତୀ ରାଇସ୍। ଗୋଟେ କପ୍ ବାସୁମତୀ ଚାଉଳ ନେଇକି ମୁଁ ତାକୁ ପ୍ରଥମେ 2-3 ଥର ପାଣି ଦେଇକି ଭଲ ଭାବରେ ଧୋଇଦେବା। ତାହେଲେ ତା'ର ଯେଉଁ ଗନ୍ଦା ପାଣି ଯାକ ବାହାରିଯିବ ଆଉ ଆମର ଭାତ ପୁରା ଖିଲା ଖିଲା ବନିବ, ଷ୍ଟାର୍ଚି ବନିବନି ଆଉ ସଫା ବି ଦେଖାଯିବ ଆଖିକୁ, ମାନେ ଧଳା ଧଳା ଭାତ ବନିବ। ତ ସେଇଥିପାଇଁ ମୁଁ ଫାଷ୍ଟ ଆକୁ ରଗଡ଼ିକି ଥରେ ଦୁଇଥର ଧୋଇଦେବା। ଧୋଇ ସାରିଲା ପରେ ତା'ର ଗନ୍ଦା ପାଣିକୁ ମୁଁ ଏଠି ବାହାର କରିଦେଇଛି ଆଉ ତାକୁ ମୁଁ ସୋକ୍ କରିବା ପାଇଁ ଛାଡ଼ି ଦେଇଛି। ତ ଆମେ ଏଠି ଚାଉଳକୁ ଅଧଘଣ୍ଟାଏ ଭିଜେଇକି ରଖିଦେବା। ଆଉ ଯେତେ ସମୟ ପର୍ଯ୍ୟନ୍ତ ଚାଉଳ ଭିଜୁଛି, ସେ ସମୟରେ ଆମେ ଅଲଗା ପ୍ରିପାରେସନ୍ କରିଦେବା। ଆସନ୍ତୁ। ତ ମୁଁ ଚାଉଳକୁ ବି ସାଇଡ଼୍ କରିଦେଇଛି। ଏବେ ପଲଉ ପାଇଁ ମୁଁ ନେଇଛି ପରିବା: ଗାଜର, ଫୁଲକୋବି, ଆଳୁ, ପନିର, ବିନ୍ସ ଆଉ କ୍ୟାପ୍ସିକମ୍। ଆଉ ମୁଁ 2ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିଦେଇଛି। ଆଉ ଏତିକି ମୁଁ ନେଇଛି ଏଠି ଗୋଟା ମସଲା ଆଉ ଅଳ୍ପ ଟିକେ କାଜୁ, ଜାବିତ୍ରୀ, ଷ୍ଟାର ଅନାସୀ, ଲବଙ୍ଗ, ଗୋଲମରିଚ, ବଡ଼ ଇଲାଇଚି, ତେଜପତ୍ର, ଏତିକି ସବୁ ମୁଁ ନେଇଛି ଗୋଟା ମସଲା। ଆଉ ନେଇଛି ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଲା ପତଲା ସ୍ଲାଇସ୍ କରି କାଟି ଦେଇଛି। ତ ଆସନ୍ତୁ, ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ ତାପରେ ଆମେ ପନିରକୁ ଭାଜିଦେବା ଟିକେ। ତାହେଲେ ପନିର ଆମର ପଲାଉରେ ବହୁତ ସୁନ୍ଦର ଦେଖାଯିବ, ଖାଇବାରେ ବହୁତ ଟେଷ୍ଟ ଆସିବ। ତ ମୁଁ ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ତେଲରେ ଚାରିପଟୁ ଓଲଟେଇ ଓଲଟେଇକି ଭାଜିଦେବି ହାଲକା ବ୍ରାଉନ୍ କଲର୍ ଆସିବା ଯାକେ। ଏବେ ଦେଖନ୍ତୁ, ଆମ ପନିରର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ଗିନାକୁ ବାହାର କରିଦେବା ଆଉ ଏଇ କଡ଼େଇରେ ହିଁ ଆମେ ପଲାଉ ବନେଇବା। ତ ମୁଁ ଏବେ ପନିରକୁ କଡ଼େଇରୁ ବାହାର କରିଦେଉଛି ଆଉ ସେଇଥିରେ ଯେଉଁ ତେଲ ଥିଲା, ଆମେ ସେତିକି ତେଲରେ ହିଁ ବନେଇବା, ଆଉ ଅଧିକ ତେଲ ଦେବାନି। ତ ଏବେ ମୁଁ ପ୍ରଥମେ ତେଜପତ୍ର ଆଉ ବାକି ଯାହା ସବୁ ଗୋଟା ଗରମ ମସଲା ଥିଲା ଗୋଟେ ଗୋଟେ କରି ଢାଳୁଛି। ତ ପ୍ରଥମେ ଡାଲଚିନି, ତାପରେ ଇଲାଇଚି, ତାପରେ ଜିରା ଆଉ ବାକି ଯାହା ସବୁ ଥିଲା, ମୁଁ କାଜୁ ଛାଡ଼ିକି ବାକି ସବୁ ଗୋଟା ଗରମ ମସଲାକୁ ଗରମ ତେଲରେ ପକାଇ ଦେଉଛି। ତାହେଲେ ସେ ଗରମ ତେଲରେ ମସଲା ତା'ର ଫ୍ଲେଭର୍ ଛାଡ଼ିବ ଆଉ ବହୁତ ସ୍ୱାଦିଷ୍ଟ ବନିବ ଆମର ପଲାଉ। ଏବେ ଦେଖନ୍ତୁ, ସବୁ ଗୋଟା ମସଲା ତେଲରେ ଟିକେ ଭାଜି ହେଇକି ଫ୍ଲେଭର୍ ବାହାର ସାରିଲା ପରେ ମୁଁ ଯେଉଁ ଆମେ ରଖିଥିଲେ କାଜୁକୁ, ଅଳ୍ପ ଟିକେ କାଜୁ ରଖିଥିଲେ, ସେଇ କାଜୁକୁ ତେଲରେ ଦେଇକି ଭାଜିଦେବା। ଏବେ କାଜୁର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ 2ଟା କଞ୍ଚା ଲଙ୍କା ଆଉ ମୁଁ ଯେଉଁ ପିଆଜ କାଟି ରଖିଥିଲି ତାକୁ ଦେଇଦେବା। ତ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ଚାହିଁଲେ ଅଧିକ କି କମ୍ କରିପାରିବେ। ଯଦି ଆପଣ ଅଧିକ ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ଲଙ୍କା ପକାଇ ପାରିବେ। ନାହିଁ, ଯଦି ରାଗ ଖାଆନ୍ତି ନାହିଁ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରି ଦେଇପାରିବେ। ତ ଗୋଟେ ଦୁଇଟା ଫୁଟେଇଲେ ଭଲ ବାସ୍ନା ଆସେ। ଏବେ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ମୁଁ ଏଇଠି ବାକି ଯେଉଁ ସବୁ ପରିବା ଧୋଇ ରଖିଥିଲେ ଆମେ, ଆଳୁ, କୋବି, ବିନ୍ସ, ଗାଜର, ସବୁ ଗୁଡ଼ାକୁ ମୁଁ ଏଇଠି ଏକା ସାଙ୍ଗରେ ପକାଇଦେବି ଆଉ ଅଳ୍ପ ସମୟ ପାଇଁ ଆମେ ତେଲରେ ଭାଜିଦେବା। ଯଦି ଆପଣ ଏଇଟା କେଉଁ ପୂଜା ବ୍ରତରେ କରିବା ପାଇଁ ଚାହୁଁଛନ୍ତି କି ସ୍ପେଶାଲ୍ ଡେରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଯଦି ନାହିଁ, ନର୍ମାଲ୍ ଡେରେ ଖାଇବା ପାଇଁ କରୁଛନ୍ତି, ତାହେଲେ ପିଆଜ ଆଡ଼୍ କରିପାରିବେ। ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, ତାହେଲେ ଆମର ପରିବାଟା ବହୁତ ଜଲ୍ଦି ସିଝିଯିବ ଆଉ ଜଲ୍ଦି ଜଲ୍ଦି ବନି ବି ଯିବ। ତ ମୁଁ ଲୁଣ ଦେଇ ସାରିଲା ପରେ ପୁଣି ଥରେ ତାକୁ ଭଲ ଭାବରେ ମିଶାଇକି ତାକୁ ଢାଙ୍କୁଣୀ ଲଗେଇକି 2-4 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମୋ ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଅଛି ଗ୍ୟାସ୍ର ଫ୍ଲେମ୍। ତ ହାଇ କଲେ ଆମର ପରିବାପତ୍ର ପୋଡ଼ିଯିବାର ଚାନ୍ସ ଅଛି, ସେଇଥିପାଇଁ ମୁଁ ଫ୍ଲେମ୍କୁ ବଢ଼େଇନି। ତ ଆକୁ ଏବେ ପୁଣି ଥରେ ମିକ୍ସ କରିଦେବା ଗୋଟେ ଥର, ତାହେଲେ ତଳର ପରିବା ଗୁଡ଼ା ଯେଉଁ ସିଝି ଯାଇଛି ଉପରକୁ ଆସିଯିବ, ପୁଣି ଉପରର ପରିବା ଗୁଡ଼ା ତଳକୁ ଯିବ ସିଝିବା ପାଇଁ। ଆଉ ଢାଙ୍କୁଣୀ ଲଗେଇକି ଅଳ୍ପ ସମୟ ପାଇଁ ପୁଣି ଭାଜିଦେବା। ଏବେ ଦେଖନ୍ତୁ, ଆମ ପରିବା ଅଳ୍ପ ଅଳ୍ପ ଭାଜି ହେଇ ହେଇ ଆସିଲାଣି ଆଉ ତା'ର କଲର୍ ବି ଧୀରେ ଧୀରେ ଚେଞ୍ଜ ଆସିଲାଣି ଆଉ ସଫ୍ଟ ହେଇ ହେଇ ଆସିଲାଣି ପରିବା। ଏବେ ଆମେ ଯେଉଁ ଚାଉଳକୁ ଅଧଘଣ୍ଟା ପାଇଁ ସୋକ୍ କରିବା ପାଇଁ ଛାଡ଼ି ଦେଇଥିଲେ, ସେ ଚାଉଳକୁ ମୁଁ ଏବେ ଏମିତି ଛାଣି ଛାଣିକି ପକାଇଦେବି। ପାଣିରୁ ଛାଣିକି ସେ ପରିବା ଉପରେ ପକାଇଦେବା ସବୁତକ ଚାଉଳ, ଯାହା ଯେତିକି ଯେଉଁ ଆମେ ଗୋଟେ କପ୍ ଚାଉଳ ନେଇଥିଲେ, ସବୁତକ ଚାଉଳକୁ ପକାଇଦେବା। ତ ଚାଉଳ ବତୁରେଇଲେ କ'ଣ ହେବ ଆମର? ଯଦି ଆପଣ ବିରିୟାନୀ, ପୁଲାଉ କିଛି ବି ବନାଉଛନ୍ତି, ତାହେଲେ ଚାଉଳଟାକୁ ସବୁଦିନେ ଅଳ୍ପ ସମୟ ପାଇଁ ସୋକ୍ କରିଦିଅନ୍ତୁ, ବତୁରାଇ ଦିଅନ୍ତୁ। ତାହେଲେ ଆମର ଚାଉଳ ଲମ୍ବା ଲମ୍ବା ବନିବ, ଜଲ୍ଦି ସିଝି ବି ଯିବ ଆଉ ଭାଙ୍ଗିବନି ଚାଉଳ, ସେ ଆରାମସେ ବନିଯିବ, ବହୁତ ଲମ୍ବା ଗ୍ରେନ୍ ବାଲା ଚାଉଳ ଆସିବ। ଏବେ ମୁଁ ଚାଉଳର 2 ଗୁଣରୁ ଟିକେ କମ୍ ପାଣି ଦେଉଛି। ମାନେ ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ତା'ର 1 କପ୍ ଆଉ ସେକେଣ୍ଡ କପ୍ରେ ଟିକେ କମ୍ କରି ଦେଇଛି। 2 କପ୍ରୁ ଅଳ୍ପ ଟିକେ ପାଣି କମ୍ କରିକି ଦେଇଛି। ତ ଆକୁ ଗୋଟେ ଥର ମିଶାଇଦେବା ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତ ଧ୍ୟାନ ରଖିବେ, ଯେତେବେଳେ ଆମେ ପରିବା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଥିଲେ, ତ ସେଇ ଲୁଣକୁ ଦେଖିକି ଆପଣ ଟିକେ ଲୁଣ କମ୍ କରିକି ପକାଇବେ। ଏଠି ଆମେ ଯେଉଁ ଭାଜି ରଖିଥିଲେ ପନିର, ସେଇଟାକୁ ବି ମୁଁ ଆଡ଼୍ କରିଦେଲି ଆଉ ସମସ୍ତେ ଗୋଟେ ଥର ଭଲ ଭାବରେ ମିଶାଇଦେବା। ଆଉ ଲୁଣ ଯେଉଁ ମୁଁ କହୁଥିଲି, ଲୁଣ ଅଳ୍ପ ଟିକେ ଆଡ଼୍ କରିଦେବା ଆଉ ତାକୁ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଯଦି ଆପଣ କେବେ ପୁଲାଉ ବିରିୟାନୀ ଓପେନ୍ ପଟ୍ରେ ବନାଉଛନ୍ତି, ତାହେଲେ ତାକୁ ବାର ବାର ଘାଣ୍ଟିବେନି। ବାର ବାର ଘାଣ୍ଟିଲେ ଚାଉଳ ଭାଙ୍ଗିଯିବାର ଚାନ୍ସ ଅଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଥର ଲୁଣ ପକାଇଲା ପରେ ମିକ୍ସ କରିଦେଲି ଆଉ ତାକୁ ଢାଙ୍କୁଣୀ ଲଗେଇକି ବଏଲ୍ ହେବା ପାଇଁ ଛାଡ଼ିଦେବି। ଯେତେବେଳେ 50% ଚାଉଳ ବଏଲ୍ ହେଇଯିବ, ସେତେବେଳେ ଆମେ ଗୋଟେ ଥର ତାକୁ ମିକ୍ସ କରିବା। ଆଉ ଯେତେବେଳେ ଅଲମୋଷ୍ଟ ତା'ର ପାଣି ସରି ଆସିବ, ଯେବା ପାଣି ଶୁଖି ଯାଇଥିବ, ଚାଉଳ ଅଲମୋଷ୍ଟ ହେଇସାରିଥିବ, ତାହେଲେ ଆଉ ଗୋଟେ ଥର ମିକ୍ସ କରିଦେବା। ଏମିତି ହେଲେ ସବୁଆଡ଼େ ଚାଉଳ ଆଉ ପରିବା ଇକ୍ୱାଲି ମିକ୍ସ ହେଇଯାଇଥିବ ଆଉ ଆମର ଚାଉଳ ବି ଭାଙ୍ଗିବନି। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ତ ଆମର ପଲଉ ବନେଇଲା ଭିତରେ ଆସନ୍ତୁ ଆମେ ଫଟାଫଟ ଯାଇକି ଧନିଆ ଆଉ ପୁଦିନା ନେଇ ଆସିବା। ତ ଧନିଆ ଆଉ ପୁଦିନା ଆଣିବା ପାଇଁ ଆମେ କେଉଁ ମାର୍କେଟ ଯିବା ଦରକାର ନାହିଁ। ମୁଁ ମୋର ବାଲକୋନିରେ ଏମିତି ଗାର୍ଡ଼େନିଂ କରିଥିଲେ ମୋତେ ଫ୍ରି ଟାଇମ୍ ମିଳେ, ମୋତେ ଗାର୍ଡ଼େନିଂ କରିବାକୁ ବହୁତ ଭଲ ଲାଗେ। ତ ଧନିଆ ଆଉ ପୁଦିନା ମୋ ବାଲକୋନି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗ୍ରୋ କରିଛି। ଆପଣମାନଙ୍କୁ ଫ୍ରି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ, କ'ଣ ହବି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଦେଖନ୍ତୁ, ମୁଁ ଧନିଆ ଆଉ ପୁଦିନା ଏଠୁ ନେଇକି ଫ୍ରେଶ୍ ବାଲା ଆମେ ଆମର ପୁଲାଉରେ ଏଡ଼୍ କରିବା। ତ ମୁଁ ଏଇଠୁ ଧନିଆ ଆଉ ପୁଦିନା ନେଇ ଆସିଲି ଆଉ ତାକୁ ଭଲ ଭାବରେ ଧୋଇକି ସଫା କରିଦେବା। ସେଥି ଭିତରେ ଦେଖନ୍ତୁ, ଆମର ପାଣି ବି ଫୁଟି ସାରିଛି ଆଉ ଚାଉଳ ବି 50% ସିଝି ସାରିଲାଣି। ତାକୁ ଏବେ ଆମେ ଏ ସମୟରେ ଗୋଟେ ଥର ମିକ୍ସ କରିଦେବା। ହାଲକା ହାଲକା ମିକ୍ସ କରିବେ, ଧାଇଁ ଧାଇଁ ମିକ୍ସ କରିବେନି, ତାହେଲେ ଚାଉଳ ଭାଙ୍ଗିଯିବାର ଚାନ୍ସ ଅଛି ଆଉ ଆମର ପଲାଉ ଦେଖିବାରେ ସୁନ୍ଦର ଆସିବନି, ତ ଷ୍ଟିକିନେସ୍ ବି ଆସିବ। ସେଥିପାଇଁ ହାଲକା ହାଲକା ଧୀରେ ଧୀରେ ହାତରେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ପୁଣି ଥରେ ତାକୁ ଢାଙ୍କୁଣୀ ଲଗେଇକି ଆଉ ଅଳ୍ପ ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା, ଆମ ଯେତେବେଳେ ଆମର ପାଣି ଶୁଖିଯିବ ଆଉ ଭାତ ବି ପ୍ରପରଲି ସିଝିଯିବ। ଏବେ ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପରେ ପୁଣି ଥରେ ଖୋଲୁଛି ଢାଙ୍କୁଣୀ। ତ ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ବି ଯାଇଛି ଆଉ ପାଣି ବି ଶୁଖି ସାରିଛି ଆଉ ଆମର ପଲଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ପୁରା ଖିଲା ଖିଲା ହେଇଛି, ଏମିତି ନାହିଁ ଚିପଚିପା ଷ୍ଟିକିନେସ୍ ଆସିଯାଇଛି। ଖୋଲା ଖୋଲା ଭାବରେ ଚାଉଳ ଗୁଡ଼ା ବହୁତ ଝଣଝଣି ହେଇକି ଅଛି। ତ ମୁଁ ଯେଉଁ ଧନିଆ ଆଉ ପୋଦିନା ଧୋଇ ରଖିଥିଲି, ତାକୁ କାଟି ଦେଇଛି। କାଟିକି ଏବେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି, ଦେଶୀ ଘିଅ, ଆଉ ତାକୁ ଦେଇକି ଭଲ ଭାବରେ ଗୋଟେ ଥର ମିକ୍ସ କରିଦେବା ଆଉ ଆମର ପଲାଉ ବନିକି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିହାତି ଭାବରେ ଏ ଉପାୟରେ ଆପଣ ଥରେ ପଲାଉ ବନାନ୍ତୁ, ଦେଖନ୍ତୁ ବହୁତ ଇଜିଲି ଆଉ ବହୁତ ଜଲ୍ଦି ଫଟାଫଟ ବନିଯିବ। ଆଉ ଛୁଆମାନେ ବି ସ୍କୁଲ ଯଦି ଦେବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଖୁସିରେ ଖୁସିରେ ଖାଇବେ। ଦେଖନ୍ତୁ, ସ୍ପାଇସି ନାହିଁ। ଆଉ ସବୁ ଛୁଆ ପରିବା ଖାଇବାରେ ଟିକେ କିଚ କିଚ କରନ୍ତି, ତାହେଲେ ଏଇଭଳିଆ ଯଦି ଆପଣ କରିକି ଦେବେ, ତାହେଲେ ଭାତ ସାଙ୍ଗରେ ପରିବା ବି ଖାଇ ହେଇଯିବ ଆଉ ତାଙ୍କୁ ତାଙ୍କର ପୌଷ୍ଟିକତା ବି ମିଳିଯିବ। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି। ଦେଖ, ଚାଉଳ ବି ଭାଙ୍ଗିନି, ସବୁଗୁଡ଼ା ଚାଉଳ ଗୋଟା ଗୋଟା ହେଇକି ଅଛି ଆଉ ସବୁ ପରିବା ସାଙ୍ଗରେ ଚାଉଳ ବି ମିକ୍ସ ହେଇସାରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଏଇଭଳି ଭାବରେ ଆପଣ ପଲାଉ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଆପଣଙ୍କୁ ବି ପସନ୍ଦ ଆସିବ ଆଉ ବାର ବାର ବନେଇକି ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। And thank you.